ଏମକେସିଜି କୋଭିଡ ମେଡିକାଲରେ ମହିଳା ପାଳିଲେ ସାବିତ୍ରୀ ଅମାବାସ୍ୟା। ଗଂଜାମ ଜିଲା ପ୍ରଶାସନ ପ୍ରୋତ୍ସାହନରେ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିବା ମହିଳା ରୋଗୀଙ୍କୁ ବଣ୍ଟାଯାଇଛି ଶଙ୍ଖା ସିନ୍ଦୁର। ନର୍ସମାନେ ମହିଳାମାନଙ୍କୁ ନେଲପଲିସ ଲଗାଇବା ସହ ଲାଲ ଶଙ୍ଖା ମଧ୍ୟ ପିନ୍ଧାଇଥିଲେ। ମଥାରେ ଟିକିଲି ଓ ସିନ୍ଦୁର ଲଗାଇ ଦେଇଥିଲେ। ମହିଳାମାନଙ୍କୁ ତାଙ୍କ ସ୍ୱାମୀଙ୍କ ସହ ଦେଖା କରିବା ପାଇଁ ଭିଡିଓ କଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାସହ ଡାକ୍ତର ନିହାର ସାହୁଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲ ମ୍ୟାନେଜର ଅଶ୍ୱିନୀ ଦାସ, ଶିବାନୀ ଦାସ ଫଳ ବଣ୍ଟନ କରିଥିଲେ। ଚୁଡ଼ି, ଶଙ୍ଖା ଓ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା। ପୁରୁଷ ରୋଗୀଙ୍କୁ ସେମାନଙ୍କ ସ୍ତ୍ରୀମାନଙ୍କ ସହ ଭିଡିଓ କଲ୍ ଯୋଗେ କଥାବାର୍ତ୍ତା କରାଯାଇଥିଲା।
ଆପଣ କୁହନ୍ତୁ, ଆପଣ କ'ଣ ଇଏ କଥା ହୁଅନ୍ତୁ, ଯିବେ ତ ଆଜି ଭଲ ହେଇଯିବ, କ'ଣ କେମିତି ଆମେ କରିଛୁ କୁହନ୍ତୁ, ଇଏ କରିକି ଆଉ
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ଆମେ ଦେଖୁଛୁ କିଭଳି ଭାବେ କେୟାର ନିଆଯାଉଛି। ଯେଉଁମାନେ କୋଭିଡ ପେସେଣ୍ଟ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କ ଲାଇଫ୍ ପାର୍ଟନର ସହିତ ତାଙ୍କର ଦେଖା ସାକ୍ଷାତ କରିବା ପାଇଁ ଭିଡ଼ିଓ କଲ୍ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେବହରି, ନିହାତି ଭାବରେ ଏ ଗୋଟେ ପ୍ରୋତ୍ସାହନ ଯୋଗାଉଛି ସମସ୍ତଙ୍କୁ।
ନିହାତି ଭାବେ ଦେଖିବେ, କିଛି ଦିନ ତଳେ ଯୋଉଭଳି ଭାବରେ ହେଇଥିଲା ଭିଡିଓ, ବର୍ତ୍ତମାନ କରା ଏମକେସିଜି ମେଡିକାଲର ଭିଡିଓ ଯୋଉ ଆସିଥିଲା, ସେଇ ଭିଡିଓକୁ ଅତି ଯୋଉ ପ୍ରକାର ରହିଥିଲା ଯେ ସେମାନେ ସେଭିଂ କରୁଛନ୍ତି, ଯୋଉମାନେ ମହିଳା ନର୍ସ ମାନେ ଅଛନ୍ତି ସେମାନେ କେମିତି ସେଭିଂ କରୁଛନ୍ତି, କେମିତି ଭାବରେ ସେମାନେ ସେବା କରୁଥିଲେ, ତାର ଭିଡିଓ ବର୍ତ୍ତମାନ ଚିତ୍ର ଯଦି ବା ଆସିଥିଲା, ତାର କିଛି ଦିନ ପୂର୍ବରୁ ଯଦି ଆଜି ସାବିତ୍ରୀ, ପବିତ୍ର ସାବିତ୍ରୀ ଓଷା ରହିଛି, ତେଣୁ ସାବିତ୍ରୀ ଅମାବାସ୍ୟାରେ ମଧ୍ୟ ଯୋଉ ପେସେଣ୍ଟ ମାନେ ଅଛନ୍ତି, ମହିଳା କଥା କୁହନ୍ତୁ, ସେମାନଙ୍କୁ ନୂଆ ଶାଢୀ ଦିଆଯାଇଥିଲା, ଚୁଡ଼ି ଦିଆଯାଇଥିଲା ଏବଂ ଯୋଉ ରହିଥିଲା ତାଙ୍କର ପୂଜା ସାମଗ୍ରୀ ମଧ୍ୟ ଦିଆଯାଇଥିଲା। ଏବଂ ତା ସହିତ ଯୋଉ ସ୍ୱାମୀମାନେ ବାହାରେ ରହୁଛନ୍ତି, ଘରେ ରହିଛନ୍ତି, ସେମାନଙ୍କର ସହିତ ଭିଡିଓ କଲିଂ ଦ୍ୱାରା ସେମାନଙ୍କର ଭେଟଭାଟ କରାଯାଇଥିଲା, ସେମାନେ ସାକ୍ଷାତ କରିଥିଲେ। ଏବଂ ଯୋଉ ରହିଥିଲା ପରବର୍ତ୍ତୀ ସମୟ ଯଦି କଥା କହିବି, ତାହେଲେ ଯୋଉ ପୁରୁଷମାନେ ଯୋଉମାନେ ରହିଛନ୍ତି କୋଭିଡ ହସ୍ପିଟାଲରେ, ସେମାନଙ୍କ ସହିତ ମଧ୍ୟ ତାଙ୍କର ଯୋଉମାନେ ଘର ବି ଗୃହିଣୀ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୋବାଇଲ ଯୋଗରେ ଭେଟଭାଟ କରାଯାଇଥିଲା। ତେଣୁ ଏଇ ଯୋଉ ନିଆରା ଚିତ୍ର ବର୍ତ୍ତମାନ ଏବେ ପଦାକୁ ଆସିଛି, ନିହାତି ଭାବରେ ଗୋଟେ ୟାକୁ ନେଇକରି ପୁରା ସବୁବେଳେ ପ୍ରଶଂସା ହେଇଛି। ଯୋଉ ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଯେ କୋଭିଡ ହସ୍ପିଟାଲରେ ଏକ୍ସଟ୍ରା କେୟାର ନିଆଯାଏ ନାହିଁ, ଏକ୍ସଟ୍ରା ତାଙ୍କୁ କୌଣସି ପ୍ରକାର ଦେଖା ଦେଖି କରନ୍ତି ନାହିଁ, କିନ୍ତୁ ଏହା ପୁରା ଭୁଲ ପ୍ରମାଣିତ ହୋଇଛି। ଯୋଉମାନେ ବି ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ନର୍ସ ମାନେ ଅଛନ୍ତି, ସେମାନେ ପ୍ରକୃତରେ ଭାବରେ ଲୋକମାନଙ୍କୁ ସେବା କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ସେବା ଦେବା ସହିତ, ସ୍ୱାସ୍ଥ୍ୟ ସେବା ଦେବା ସହିତ ସେମାନଙ୍କର ମଧ୍ୟ ଯୋଉ ଏକ୍ସଟ୍ରା କେୟାର ମଧ୍ୟ ନେଉଛନ୍ତି। ଏବଂ ଯେହେତୁ ଆଜି ପବିତ୍ର ଓଷା ରହିଛି, ତେଣୁକରି ନିହାତି ଭାବରେ ସେମାନଙ୍କୁ ବିଭିନ୍ନ ସାମଗ୍ରୀ ମଧ୍ୟ ଦେବା ସହିତ ମଧ୍ୟ ମେଡିକାଲ ଭିତରେ ମଧ୍ୟ ତାଙ୍କର ଆଜି ସାବିତ୍ରୀ ଓଷା ମଧ୍ୟ ପାଳନ କରିଥିଲେ। ତେଣୁ ଏଇ ଚିତ୍ର
ନିହାତି ଭାବରେ ଦେବହରି ଗୋଟେ ଭଲ ବାର୍ତ୍ତା ଦେଉଛି ଆଉ ତାଙ୍କ ମନୋବଳ ମଧ୍ୟ ବୃଦ୍ଧି ହେଉଛି, କାରଣ ସେମାନେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାଙ୍କ ଘର ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି, ଏଇ ଅନୁଭବ କରାଯାଉଛି ସେମାନଙ୍କୁ।
ନିହାତି ଭାବରେ ଏଇଟା ଗୋଟେ ନୂଆ ବାର୍ତ୍ତା ପହଞ୍ଚୁଛି। ଏବଂ ସବୁଠୁ ଆମେ ଶ୍ରେୟ ଦେବୁ ଯୋଉମାନେ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନେ ବି ଅଛନ୍ତି, ନର୍ସ ମାନେ କଥା କୁହନ୍ତୁ, ଡକ୍ଟର ମାନେ କୁହନ୍ତୁ, ସେମାନେ ଯୋଉ ଅନବରତ ଦିନ ରାତି ଏକ କରି ଯୋଉ ସେବା ଯୋଗାଉଛନ୍ତି, ତ ଏଭଳି ନିଆରା ଚିତ୍ର, ଏଭଳି ଭାବରେ ଯୋଉ ସେବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। କାହିଁକି ନା ଯୋଉଭଳି ଭାବରେ ସେମାନେ ସେବା ଯୋଗାଉଛନ୍ତି ଏବଂ ଯୋଉଭଳି ଭାବରେ ଆଜି ସାବିତ୍ରୀ ବର୍ଷ ସେଇ କୋଭିଡ ମେଡିକାଲ ଭିତରେ ପାଳନ କରାଯାଇଛି। ଏବଂ ସବୁଠୁ ବଡ କଥା, ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଉ ତାଙ୍କ ସ୍ୱାମୀ ସହିତ ସେମାନେ ସିଧାସଳଖ କଥା ହେଇଛନ୍ତି ଏବଂ ସେମାନେ ତାଙ୍କର ଯୋଉମାନେ ପୁରୁଷମାନେ ଅଛନ୍ତି ତାଙ୍କ ସ୍ତ୍ରୀମାନଙ୍କ ସହିତ ସେମାନେ ସିଧାସଳଖ କଥା ହେଇଛନ୍ତି ଏବଂ ସିଧା ସ୍ତ୍ରୀମାନେ ଘରେ ରହିକି ପୂଜା କରିବାର ମଧ୍ୟ ଚିତ୍ର ତାଙ୍କ ସ୍ୱାମୀଙ୍କୁ ଦେଖାଇଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ଯୋଉ ନର୍ସ ମାନେ ଅଛନ୍ତି, ଆପଣ ଦେଖିବେ ଚୁଡ଼ି ପିନ୍ଧେଇ ଦଉଛନ୍ତି, ସିନ୍ଦୁର ମଥାରେ ଲଗେଇ ଦଉଛନ୍ତି, ଏକ୍ସଟ୍ରା କେୟାର ନେଉଛନ୍ତି। ତ ଆଜିର ପର୍ବ ନିହାତି ଭାବରେ ଯୋଉ ଓଡ଼ିଆ ହିନ୍ଦୁ ସମାଜ ପାଇଁ ଗୋଟେ ବଡ ପର୍ବ, ତେଣୁକରି ଏହି ପର୍ବରେ ଆଜି ଯୋଉ ପାଳନ କରାଯାଇଛି ନିହାତି ଭାବରେ ଗୋଟେ ପ୍ରଶଂସନୀୟ କଥା ଏବଂ ଧନ୍ୟବାଦର ପାତ୍ର ସେଇମାନେ ଯୋଉମାନେ ବି ସେମାନେ ଏକ୍ସଟ୍ରା କେୟାର ନେଉଛନ୍ତି ଏବଂ ପେସେଣ୍ଟ ମାନଙ୍କ ପାଖରେ ପହଞ୍ଚିକିରି ଏଇ ସେବା ଯୋଗାଇଛନ୍ତି। ତେଣୁ ନିହାତି ଭାବରେ ନର୍ସ ମାନେ, ଡକ୍ଟର ମାନେ ଯୋଉମାନେ ବି ଅଛନ୍ତି, ଏଇ ପ୍ରଶଂସା ସମସ୍ତଙ୍କୁ ନିହାତି ମିଳିବା ଆବଶ୍ୟକ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବହରି ଥିଲେ। ଆପଣ ଦେଖନ୍ତୁ ଦୃଶ୍ୟ ସିଧାସଳଖ ଦେଖନ୍ତୁ କିଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରାଯାଇଛି ସେଠାରେ କୋଭିଡ କେୟାର ସେଣ୍ଟରରେ, କାରଣ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯାଇଛି। ଏପରିକି ଭିଡ଼ିଓ କଲ୍ ମାଧ୍ୟମରେ ଯେଉଁ ଗୃହିଣୀମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଦେଖନ୍ତୁ ସେମାନଙ୍କୁ ଶଙ୍ଖା ସିନ୍ଦୁର ଚୁଡ଼ି ଦିଆଯିବା ସହିତ ହସ୍ପିଟାଲ ତରଫରୁ ତାଙ୍କୁ ପିନ୍ଧାଯାଉଛି। ସେ ଦୃଶ୍ୟ ଦେଖୁଛନ୍ତି, ମନୋବଳ ଦୃଢ଼ କରୁଛି ଆଉ ସେମାନେ ଏକୁଟିଆ ନାହାନ୍ତି। ତାଙ୍କର ଯଦିଓ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାଙ୍କ ସହିତ ସମସ୍ତେ ଅଛନ୍ତି। ସେହିପରି ଗୋଟେ ବାତାବରଣ ସୃଷ୍ଟି କରାଯାଉଛି। ତାଙ୍କ ଘରକୁ ଭିଡ଼ିଓ କଲ୍ କରାଯାଉଛି। ତାଙ୍କ ଲାଇଫ୍ ପାର୍ଟନର ଯେଉଁମାନେ ଅଛନ୍ତି, ମହିଳାମାନଙ୍କର ଯେଉଁମାନେ ଟ୍ରିଟମେଣ୍ଟ ଚାଲିଛି, ସେମାନେ ତାଙ୍କୁ ଦେଖିପାରୁଛନ୍ତି, କଥା ହେଇପାରୁଛନ୍ତି। ସେପରି ଯେଉଁମାନେ ପୁରୁଷମାନେ ଅଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ମଧ୍ୟ ସେଭଳି ଭାବେ ତାଙ୍କ ଘରକୁ ଫୋନ୍ ମାଧ୍ୟମରେ ହେଉ ବା ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କର ଘରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ତ ଗୋଟେ ମେସେଜ ଦେଉଛି, ବାର୍ତ୍ତା ଦେଉଛି କି ଏକ୍ସଟ୍ରା କେୟାରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ବ୍ରହ୍ମପୁରରେ। ଆପଣ ଜାଣିଛନ୍ତି, କୋଭିଡ ଟ୍ରିଟମେଣ୍ଟ ପରେ ମଧ୍ୟ ତାଙ୍କ ମନୋବଳ କିଭଳି ଦୃଢ଼ ହେବ, କିଭଳି ଭାବେ ମାନସିକ ଭାବେ ସୁସ୍ଥ ରହିବେ, ସବୁ ପ୍ରକାର ଯେଉଁ ଆବଶ୍ୟକତା ରହିଛି ସେ ସବୁକୁ ପୂରଣ କରିବା ପାଇଁ ବର୍ତ୍ତମାନ ଏକ୍ସଟ୍ରା କେୟାର ମଧ୍ୟ ନିଆଯାଉଛି ରୋଗୀମାନଙ୍କର। ସେଇ ଅନୁକ୍ରମରେ ବା ସେଇ ଅନୁସାରେ ଆଜି ଯେହେତୁ ସାବିତ୍ରୀ ବ୍ରତ ଥିଲା, ତେଣୁ ଯେଉଁ ମହିଳାମାନେ ସେଠି କେୟାର ଚାଲିଛି ତାଙ୍କର ବା ଦେଖୁଛନ୍ତି ସେ ଦୃଶ୍ୟ, କିଭଳି ତାଙ୍କର କେୟାର ନିଆଯାଉଛି, ଯତ୍ନ ନିଆଯାଉଛି। ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ କିଭଳି ଭାବେ ସିଧାସଳଖ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କ ଘର ଲୋକଙ୍କ ସହିତ ଦେଖା ସାକ୍ଷାତ କରିବାର ବ୍ୟବସ୍ଥା କରାଯାଇଛି। ଦେବହର ଥିଲେ, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, କିନ୍ତୁ ଆପଣ ଭିଜୁଆଲ୍ସ ଦେଖନ୍ତୁ ବ୍ରହ୍ମପୁରର ବର୍ତ୍ତମାନ ଏଇ ଦୃଶ୍ୟ, ବ୍ରହ୍ମପୁର MKCG hospital ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ଥିଲା, ତେଣୁ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି, କିଭଳି ଭାବେ ସେ ସବୁ ସାମଗ୍ରୀ ତାଙ୍କୁ ଦିଆଯାଇଛି, ଯୋଗାଇ ଦିଆଯାଇଛି, ଶଙ୍ଖା ସିନ୍ଦୁର ଚୁଡ଼ିଠାରୁ ଆରମ୍ଭ କରି ତା ଛଡ଼ା ତାଙ୍କ ଘର ଲୋକଙ୍କୁ ଫୋନ୍ କରିବାର, ଭିଡ଼ିଓ କଲ୍ କରିବାର ସେ ସବୁ ବ୍ୟବସ୍ଥା ମଧ୍ୟ ଆଜି କରାଯାଇଥିଲା MKCG hospital ତରଫରୁ।